ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଖରା ନା ବହୁତ ଜୋରରେ ହେଉଛି, ଆଉ ଆଶା କରୁଛି ତ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ଆଉ ସଂକ୍ରାନ୍ତି ବି। ତ ଆଜି ମର୍ଣ୍ଣିଂରୁ ତ ସବୁ କାମ ସାରିକି, କାରଣ ଜଲ୍ଦି ଜଲ୍ଦି ସବୁ କାମ ସାରିକି ଗୁଗଲକୁ ବି ସ୍କୁଲରେ ଡ୍ରପ୍ କରିକି ମୁଁ ଆସିଗଲିଣି ମା ଘର ପାଖକୁ। ମାଆଙ୍କର ମୋର ଦୁଇ ଜଣ ମିଶିକି ମନ୍ଦିର ଯିବୁ। ମୁଁ ଯେଉଁ ମନ୍ଦିରକୁ ସବୁବେଳେ ଯାଏ, ଶିବ ମନ୍ଦିର, ଆଉ ମୁଁ ସେଇଟା ସହ ଦେଖେଇବି ଆପଣମାନଙ୍କୁ। ମୋତେ ତ ବହୁତ ଶାନ୍ତି ଲାଗେ ସେ ମନ୍ଦିରରେ। ଆଉ ସବୁ ସୋମବାର ବି ଯେତେବେଳେ ସମୟ ହୁଏ ବି ମୁଁ ଯାଏ, ଆଉ ନହେଲେ ସବୁ ସଂକ୍ରାନ୍ତିରେ ବି ମୁଁ ଯାଏ। ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ, ଦେଖେଇବି ସେ ମନ୍ଦିରରେ କେମିତି କ'ଣ ପୂଜା ବିଧି ଆଉ କେତେ କ'ଣ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ସେପଟେ ତ ଟ୍ରେନ୍ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏ ସାଇଡ଼୍ରେ ଟ୍ରେନ୍ ଯାଉଛି, ଟ୍ରେନ୍ର ସାଉଣ୍ଡଟା ବି ବହୁତ ଜୋର ହୁଏ। ଆଉ ମୁଁ ମା ବି ରେଡ଼ି ହେଇସାରିଲେଣି, ସେ ବି ମୋ ସାଙ୍ଗରେ ଯିବେ। ମୁଁ ଯାଉଛି ଏଇନା ବେଲପତ୍ର ଆଣିବି, ଆଉ ଭୋଗ ପାଇଁ, ଭୋଗ ନେଇ ଘର୍ଷଣ ହେବ, କ୍ଷୀର ଆଉ ତାଙ୍କର ମାନେ ଠାକୁରଙ୍କର ଯାହା ଦରକାର ସେଠୁ କିଣିଦେଇଛି, ଆଉ କିଛି କିଛି ମନ୍ଦିର ପାଖରେ ଯାଇକି କିଣିବି। ଏବେ ଫୁଲ ଆଉ ବେଲପତ୍ର ଧରିକି ମୋ ମାଆଙ୍କୁ ଧରିକି ବର୍ତ୍ତମାନ ବାହାରିବି। ଆସନ୍ତୁ, ମୁଁ ଯାଉଛି ବେଲପତ୍ର ନେଇକି ଆସିବି, ତାପରେ ବାହାରିବି। ତ ମୁଁ ଯାଉଛି ବର୍ତ୍ତମାନ ବେଲପତ୍ର ଆଣିବି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଆମର ବହୁତ ସଜନା ଗଛ ଗୁଡ଼ା ସବୁ ଅଛି, ବହୁତ ସଜନା ଗଛ ଆଉ ଛୁଇଁ ବି, ପ୍ରବଳ ଛୁଇଁ ଏପଟେ ହୁଏ। ଫାଟି ନଥିବ ଯେଉଁ ପତ୍ର, ସେଇ ପତ୍ର ଗୁଡ଼ା ନେବା ନା। ତଳକୁ ତଳକୁ ଟାଣିବି। ଏଇଟା ହେଉଛି ବେଲ ଗଛ, ଦେଖେଇ ଦେଉଛି। ଆମର ଆଉ ଗୋଟେ ବେଲ ଗଛ ଏଇପଟେ ଦେଖେଇ ଦେଉଛି। ଆଉ ବେଲ ଗଛଟା ନାରାୟଣ ହେଇଗଲା, ଦେଖନ୍ତୁ ପୁରା। କାହିଁକି ଜଣେ ହଠାତ୍ ସେମିତି ହେଇଗଲା। ବହୁତ ଭଲ ବେଲ ତାର, ତା ବେଲ ଗୁଡ଼ା ବହୁତ ଟେଷ୍ଟ, ବହୁତ ମିଠା ଲାଗେ। ବିନା ଚିନିରେ ବି ବେଲ ପଣା କରିକି ଖାଇଦେବେ, ଏତେ ଭଲ ସେ ବେଲ। ଆଉ ଏପଟେ ଯେଉଁ ବେଲ ଅଛି, ଇଏ ଏତେ ଭଲ ନୁହଁ, ତଥାପି ଚଳେ, କିନ୍ତୁ ସେ ଗଛ ଅପେକ୍ଷା ଏତେଟା ଭଲ ନୁହଁ। ଏଇଠି ମା ବର୍ତ୍ତମାନ ତ ବେଲପତ୍ର ତୋଳୁଛନ୍ତି, ନେବେ। ଆଉ ସେଠି ଆମେ କେବଳ କ୍ଷୀର କିଣିଦେବୁ। ସକାଳେ କ୍ଷୀର ରଖିଥିଲି ଆଉ ମନେ ନାହିଁ, ସେଇଟା ବସିଗଲା। ତ ବର୍ତ୍ତମାନ ବେଲପତ୍ର ତୋଳି ସାରିଲେଣି, ଆମେ ଯିବୁ ବର୍ତ୍ତମାନ ମନ୍ଦିର। ଆଣିଲୁ ବେଲପତ୍ର? 7ଟା ହେଇଯିବନି?
ଧରିକି ପୁରା।
ତ ବର୍ତ୍ତମାନ ମାର ମୋର ଯାଉଛୁ, ମନ୍ଦିର ଯାଉଛୁ। ଆଜି ବି ବହୁତ ଭିଡ଼ ଅଛି, ସବୁ ମନ୍ଦିର ଆଜି ଭିଡ଼। ମୁଁ ଯାଇକି ଆସିକି ଆପଣମାନଙ୍କ ସହିତ କଥା ହେବି। ସେଠି ଯାଉଛି, ଆପଣମାନଙ୍କୁ ଦେଖେଇବି। ସବୁ ସୋମବାର ଯିବ ମନ୍ଦିର ବି କିଛି ଅଲଗା, କାର୍ତ୍ତିକ ମାସ ସୋମବାର ଯିବ ମନ୍ଦିର ତା ବି କିଛି ଅଲଗା, ଆଉ ଶ୍ରାବଣ ମାସ ସୋମବାର ନା ଏସବୁ ସୋମବାର ହେଉଛି କିଛି ଅଲଗା।
ଫୁଲ ବେଲ ଦୀପ ଗୋଟେ ଦେ।
କଦଳୀ ବି ମୁଁ ଆଣିଛି, ଆଉ ଗୋଟେ ଦୀପ ନେଇ।
ଫୁଲ ବେଲପତ୍ର ଦୀପ ଗୋଟେ ନେବି।
ତୁ ଧୂପ ନେବୁ? ଧୂପ ନାହିଁ ତୋର?
ନାଇଁ, ଧୂପକାଠି ଗୋଟେ ପକେଟା।
ଧୂପକାଠି ଗୋଟେ ପ୍ୟାକେଟ୍ ଦେଲୁ। 10 ଟଙ୍କା, 7 ଟଙ୍କା। ଆଉ ଗୋଟେ ଦେଇଦିଅ।
କଦଳୀ ଦୁଇଟା ଆଣିଛି। ଆଉ ନେବୁ? ହଁ, ଲଡ଼ୁ ନେବୁ? ଲଡ଼ୁ ଦୁଇଟା ଦିଅ। ମୁଁ ବର୍ତ୍ତମାନ ଆସିଗଲି, ମନ୍ଦିର ଆସିଗଲି ଆଉ ଭୋଗ ବି ନେଇ ଆସିଛି ଆଉ ଦୀପ, କ୍ଷୀର, ଧୂପ ସବୁ ନେଇ ଆସିଛି। ଏଠି ବର୍ତ୍ତମାନ ଠାକୁରଙ୍କ ପାଖରେ ଦେବି। ଏଠି ମା ବୃନ୍ଦାବତୀ ଅଛନ୍ତି। ବୃନ୍ଦାବତୀଙ୍କ ପାଖରେ ଏଠି ମୁଁ ଫୁଲ ଦେଲି। ଏଠି ବୃଷଭ। ମା, ମା, ଏଠି ଧୂପ ଦୀପ ଲଗାଉଛୁ।
ପଇସା।
ଥାଉ, ମୁଁ ଦେଇକି ଆସିଛି। ଧୂପ, କ୍ଷୀର, ନଡ଼ିଆ, ବେଲପତ୍ର ନେଇ ଆସିଲି। ଠାକୁରଙ୍କ ପାଖକୁ ନେଇଯିବି।
କାମୁଡ଼ିଥାନ୍ତା।
ସେ ଲଗେଇଦେଲୁ।
ତଳକୁ। ପାନା ମାରିବ କୋଉଠି ପଡ଼ିଗଲା କଣ?
ଦେଖାଉ ଗଲାଣି ତ ଆଉ। ଗଲାଣି ତ।
ହାତ ତା ଉପରେ ପଇଲା।
ତ ମୁଁ ଏଠି ଆସିକି ବସିଗଲି ଠାକୁରଙ୍କ ପାଖରେ, ମାନେ ବୃଷଭ ଏଠି ଅଛନ୍ତି, ତାଙ୍କ ପାଖରେ ଟିକେ ବସିଗଲି। ଏଇ ମନ୍ଦିରକୁ ତ ମୁଁ ସବୁବେଳେ ଆସୁଛି। ଏଇ ଶିବ ମନ୍ଦିର ମୋତେ ବହୁତ ଶାନ୍ତି ଲାଗେ। ଯେତେବେଳେ ବି ସମ୍ଭବ ହୁଏ ମୁଁ ଆସେ। ଆଗରୁ ତ ବଣ୍ଟି ବହୁତ ଆସୁଥିଲେ, ତାକୁ ଏବେ ଆଉ ସମୟ ବେଶୀ ହେଉନି। ଆଉ ଯେତେବେଳେ ବି ସେ ଆଭେଲେବୁଲ୍ ରୁହନ୍ତି ବା ସନ୍ଧ୍ୟା ହଉ, ପଳେଇ ଆସନ୍ତି ମନ୍ଦିରକୁ। ଏଠିକା ଘର୍ଷଣ ପୂଜା ତ ବହୁତ ବଢ଼ିଆ, ନନାମାନଙ୍କର ବହୁତ ଭଲ। ଗୋତ୍ର ନକ୍ଷତ୍ର ଦେଇକି ଏମାନେ ସବୁ ପୂଜା କରନ୍ତି। ଆମର ରାଶି ସବୁ ପଚାରିକି ସବୁ ପୂଜା କରନ୍ତି, ତ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏଠିକି ଆସେ ସବୁଥର। ଆଉ ଶିବରାତ୍ରିରେ ଏଠି ବହୁତ ଭିଡ଼ ହୁଏ ମନ୍ଦିରରେ। ହଉ, ବର୍ତ୍ତମାନ ତ ପୂଜା ସରିଗଲା। ଯେହେତୁ ସଂକ୍ରାନ୍ତି ଆଜି, ବହୁତ କମ୍ ଲୋକ, ବେଶୀ ବି ଆସିକି ସକାଳୁ ପଳେଇଲେଣି। ଏବେ କମ୍ କମ୍ ଲୋକ ଅଛନ୍ତି। ବହୁତ ଭଲରେ ପୂଜା ହେଇଗଲା। ତ ବର୍ତ୍ତମାନ ତ ଟାଇମ୍ ହେଇଛି 10:30 ସୁଦ୍ଧା। ଆଉ ବହୁତ ଭଲରେ ପୂଜା ହେଇଗଲା। ତ ବର୍ତ୍ତମାନ ମୁଁ ପୂଜା ସାରିଲିଣି, ଏବେ ଯିବି ଘରକୁ। ତ ମନ୍ଦିରରୁ ଆସିକି ଘରେ ଯେହେତୁ ସଂକ୍ରାନ୍ତି ଥିଲା, ତେଣୁ ସବୁ ମାନେ ଘର ପୋଛାପୋଛି କରିକି ସବୁ କ୍ଲିନ୍ କରିକି ତାପରେ ଆସି ଠାକୁର ପୂଜା ଏଠି ବର୍ତ୍ତମାନ କରିନେଲି। ଆଉ ବେଲପତ୍ର ହେରିକା ଦେଇଦେଇଛି ବର୍ତ୍ତମାନ ଠାକୁରଙ୍କ ଦେହରେ। ଯେହେତୁ ଠାକୁର ଶିବଙ୍କର ବେଲପତ୍ର ଆଉ ଅପରାଜିତା ଫୁଲ ପସନ୍ଦ, ତେଣୁ ମୋର ବି ଅପରାଜିତା ଗଛ ଅଛି, ତେଣୁ ତୋଳିକି ମୁଁ ଠାକୁରଙ୍କ ଦେହରେ ଏଠି ଲଗେଇ ଦେଇଛି। ପୂଜା ସାରିଦେଲି, ଏବେ ବର୍ତ୍ତମାନ ଯିବି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁ କାମ ସାରିକି ଆସିକି ବସିଗଲି। ସବୁ କାମ ମାନେ ମନ୍ଦିର ଗଲି, ମନ୍ଦିରରୁ ଆସିକି ଘର କାମ, ଘରେ ଯାହା କ୍ଲିନ୍ କରିବା ଥିଲା, ପୋଛାପୋଛି ସବୁ କାମ ସାରିକି ତ ଠାକୁର ପୂଜା ବି ସାରିଦେଲି। ପୂଜା କରିସାରିଲା ପରେ ମୁଁ ବର୍ତ୍ତମାନ ଚା ବସେଇ ଦେଇଛି। ଚା ଟିକେ ପିଇ ନେବି। ଚା ନ ପିଇଲେ ମୋତେ ଆଉ ମାନେ ଷ୍ଟ୍ରେନ୍ଥ ମୋର ପାଇବନି କାମ କରିବା ପାଇଁ। ଯେହେତୁ ରୋଷେଇ, ତ ରୋଷେଇ ହେଉଛି ସବୁଠାରୁ ବଡ଼ କାମ। ତାପରେ ଯିବି ରୋଷେଇ କରିବି। କ'ଣ ରୋଷେଇ କରିବି ନା, ଆଜି ହେଉଛି ଯେହେତୁ ସୋମବାର, କାର୍ତ୍ତିକ ମାସର ସୋମବାର, ତ ଡାଲମା ବଢ଼ିଆ କି ଡାଲମା ତ ନିଶ୍ଚୟ କରିବି। ଆଉ ଡାଲମା ମାନେ କ'ଣ ସବୁ ପକେଇକି ମୁଁ ଡାଲମା କରୁଛି। କାର୍ତ୍ତିକ ମାସର ଏଇଟା ହେଉଛି ଦ୍ୱିତୀୟ ସୋମବାର। ଆଉ କ'ଣ ମୁଁ ପକେଇକି ସବୁ ଡାଲମା କରୁଛି ତା ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପର କଥା ହେଲା ଶାଗ ଭାଜିବି, ମାନେ କୋଶଳା ଶାଗ ଆସିଛି, କୋଶଳା ଶାଗ ଭଜା କରିବି, ଅରୁଆ ଭାତ କରିବି। ବେସିକାଲି ଡାଲମାଟା କେମିତି କରୁଛୁ, ଆମ ଓଡ଼ିଆମାନଙ୍କ ତ ସମସ୍ତଙ୍କର ପ୍ରିୟ। ଆପଣମାନେ ମନ୍ଦିର ଡାଲମା ବି ଦେଖିଥିବେ, ମନ୍ଦିରରେ ତ ବହୁତ ବଢ଼ିଆ ଲାଗେ। ବେସିକାଲି କାର୍ତ୍ତିକ ମାସରେ ଡାଲମା ଟିକେ ମନ୍ଦିରରେ ଓହ ଭାରି ସୁନ୍ଦର। ଆଉ ସେଇ ଡାଲମାଟା ହିଁ ମୁଁ ବନେଇବି। କେମିତି ମୁଁ ବନଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଆସନ୍ତୁ, ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଡାଲମା କରିବା ପାଇଁ ମୁଁ ବର୍ତ୍ତମାନ ଏଠି ହରଡ଼ ଡାଲି ନେଇଗଲି, ଆଉ ଏଠି ବୁଟ ଡାଲି ନେଇଗଲି, ଆଉ ଏଠି ମୁଗ ଜାଇ। ତ ଏଇ ତିନିଟା ଯଦି ଡାଲମାରେ ପଡ଼େ, ତା ତ ଭେଜିଟେବୁଲ୍ ବି ପକାଇବି ତା ସହିତ, କିନ୍ତୁ ଏଇ ତିନିଟା ଡାଲି ଯଦି ପକାଇବେ ଡାଲମାଟା ବହୁତ ଭଲ ଲାଗିବ। ତ ଇଏ ହେଉଛି ମୁଗ ଜାଇ। ତ ଏଇ ମୁଗ ଜାଇଟାକୁ ମୁଁ ପ୍ରଥମେ କ'ଣ କରିବି, ତାକୁ ଟିକେ କଡ଼େଇରେ ଭାଜିଦେବି। ଯେହେତୁ ଏଇଟା କଞ୍ଚା ଅଛି, ତାକୁ ଟିକେ ଭାଜିଦେଲେ ଏଇଟା ଟିକେ ଭଲ ଲାଗିବ। ଆଉ ଏ ଦୁଇଟାକୁ ଏଇନା ଭିଜେଇ ଦେବି, ମାନେ ହରଡ଼ ଡାଲି ଆଉ ବୁଟ ଡାଲିକୁ ଭିଜେଇ ଦେବି। ଆଉ ଏଠି ମୁଗ ଜାଇକୁ ଆଗେ ଭାଜିକି ତାପରେ ଯାଇକି ଭିଜେଇବି। ତାକୁ ଭାଜି ନେବି। ଏମିତି ତାକୁ ଟିକେ ଭାଜିଦେଲେ ଲୋ ଫ୍ଲେମ୍ରେ ବହୁତ ଭଲ ଲାଗିବ, ଆଉ ତା'ର ମାନେ ମୁଗ ଜାଇର ତା ବାସ୍ନାଟା ବି ବାହାରି ଆସିବ। ତ ବର୍ତ୍ତମାନ ମୁଗ ଜାଇକୁ ଭାଜିକି ମୁଁ ଏମିତି ଟିକେ ଭିଜେଇ ଦେଲି ତାକୁ ପାଣିରେ। ପାଣିରେ ଭିଜେଇ ଦେଲେ ତାପରେ ସେ ଟିକେ ସଫ୍ଟ ହେଇଯିବ। ତାପରେ ଯେଉଁ ପରିବା ସବୁ କାଟିକି ରଖିଥିବି ତା ଦେହରେ ଆକୁ ଏ ଡାଲି ତାକୁ ସବୁ ପକାଇବି। ମୁଁ ବର୍ତ୍ତମାନ କ'ଣ କରିବି, ପନିକିରେ ମୁଁ କାଟିବି। ଆଜି ଯାହା ବି ପରିବା ଅଛି ସବୁ ପନିକିରେ କାଟିବି, କାରଣ ପନିକିରେ ବହୁତ ବଡ଼ ବଡ଼ କରି କାଟିବି, ଛୁରୀରେ ଏତେ ଭଲ ହେବନି। କାରଣ ସାରୁ ହେରିକା ସବୁ କାଟିବାର ଅଛି ମୋର, ବେଶୀ କଦଳୀ କାଟିବାର ଅଛି, ଏଇଗୁଡ଼ାକ ନା ମୋର ବେଶୀ ଛୁରୀରେ କାଟି ହୁଏନି। ତ ସେଥିପାଇଁ ମୁଁ କ'ଣ କରେ, ପନିକିରେ କାଟେ। ଯେହେତୁ ଆଜି ଡାଲମାଟା ଯେଉଁ ବନେଇବି ତା ଦେହରେ ବଡ଼ ବଡ଼ କରିକି ମୋର କାଟିବାର ଅଛି, ତେଣୁ ମୋତେ ପନିକିରେ କାଟିଲେ ବହୁତ ସେପ୍ଟା ମୋର ଭଲ ହୁଏ। ତ ସେଥିପାଇଁ ମୁଁ ପନିକିରେ ବର୍ତ୍ତମାନ ବସି କାଟିବି ଆଉ ତାପରେ ମୋର ପରିବା ପାଇଁ ରେଡ଼ି କରିବି।
ମୁଁ ସବୁ ପରିବା ତକ ଯାହା ନେଇଥିଲି ତାକୁ ସବୁ ବସିକିନା କାଟି ଦେଉଛି ପନିକିରେ। ପନିକିରେ ନା କାଟିଲେ, ବସିକି କାଟିଲେ ଭଲ ଲାଗେ। ତାପରେ ଯେଉଁ ମାନେ ପରିବା ଗୁଡ଼ା ବଡ଼ ବଡ଼ କରିକି କାଟିଲେ ବି ଆହୁରି ଭଲ ଲାଗେ। ତ ସେଥିପାଇଁ ମୁଁ ପନିକି ହିଁ ବ୍ୟବହାର କରେ। ପନିକିରେ ବଡ଼ ବଡ଼ କରି କାଟିବା ପାଇଁ ମୋତେ ପସନ୍ଦ ଲାଗେ। ଛୁରୀରେ କାଟି ହେବ, କିନ୍ତୁ ଟିକେ ବଡ଼ କରିହେବନି। ତ ସେଥିପାଇଁ ପନିକିରେ କାଟିଲେ ହିଁ ମୋତେ ବହୁତ ଭଲ ଲାଗେ। ତ ଚା ଯେଉଁ ବସେଇଥିଲି, ଚା ବି ପିଇ ନଥିଲି। ତେଣୁ ଏଇଠି ବସିକି ପରିବା କାଟିବା ସମୟରେ ହିଁ ମୁଁ ଚା ଟିକେ ଟିକେ ପିଇ ଦେଉଛି। ଆଉ ଚା ତ ମୋର ଡେଲି ଅଭ୍ୟାସ। ତ ଚା ଟିକେ ଗରମ ମାନେ ବସେଇ ଦେଇଥିଲି। ବସେଇ ଦେଇକି ଏଠି ପରିବା କାଟିବା ସମୟରେ ହିଁ ମୁଁ ବସିକି ଚା ଟିକେ ଟିକେ ପିଇ ଦେଉଛି। ବର୍ତ୍ତମାନ ଏଇ ଟାଇପ୍ର ହିଁ କାଟିଛି, ବଡ଼ ବଡ଼ କରିକି ଏଇ ଟାଇପ୍ର ହିଁ କାଟିଛି। ଏଇ ଟାଇପ୍ର ହିଁ କାଟିଲେ ହିଁ ଡାଲମାଟା ବହୁତ ଭଲ ଲାଗେ। ଏଇ ଟାଇପ୍ର ହିଁ ବଡ଼ ବଡ଼ କରିକି ମୁଁ କାଟିଛି। ସବୁ ପରିବା ଯାହା ବି ମୁଁ ନେଇଛି କାଟିବା ପାଇଁ, ଏଇ ଟାଇପ୍ର ହିଁ ମୁଁ କାଟିଛି। ବେସିକାଲି କଖାରୁ ଯଦି ଭଲ କଖାରୁଟା ପଡ଼ିଯିବ, ମାନେ କଖାରୁ ଯଦି ଟିକେ ମିଠା ରହିବ, ତାହେଲେ ସେ ଡାଲମାଟା କରିବାକୁ ବହୁତ ଭଲ ଲାଗିବ। ଡାଲମାଟା ବି ବହୁତ ଭଲ ଟେଷ୍ଟ ହେବ। କଦଳୀଟାକୁ ଏଇ ଟାଇପ୍ର ହିଁ କାଟିଛି। ଦେଖନ୍ତୁ, କଦଳୀଟାକୁ ଏତିକି ବଡ଼ ରଖିଲେ ହିଁ କଦଳୀଟା ଭଲ ଲାଗିବ ଡାଲମାରେ। ଏମିତି ଡାଲମାରେ କିନ୍ତୁ ସାରୁ ପକାଇବେ, ସାରୁଟା ଡାଲମାରେ ଭଲ ଲାଗେ। ବେସିକାଲି ଶୀତ ଦିନ, ଏଇ ଶୀତ ଦିନ ମାନଙ୍କରେ, କାର୍ତ୍ତିକ ମାସ ଟାଇମ୍ରେ ସାରୁଟା ଭଲ ଆସେ। ଆଉ ମୁଁ ବର୍ତ୍ତମାନ ଦେଶୀ ଆଳୁଟା ସ୍କିପ୍ କରିଦେଉଛି, ଯେହେତୁ ଦେଶୀ ଆଳୁ ଆଣିପାରିନି। ଆଉ ଦେଶୀ ଆଳୁ ପକାଇଲେ ବି ଆହୁରି ଭଲ ଲାଗିବ। ମୁଁ ଦେଶୀ ଆଳୁକୁ ସ୍କିପ୍ କରିଦେଉଛି, ଆଣିନି। ଆଉ ବାକି ଯାହା ଥିଲା ମୋର ପକାଇକି କରିନେବେ। ବେସିକାଲି ଆପଣମାନେ କଖାରୁଟାକୁ ଯଦି ଜଗି ନେବେ, କଖାରୁ ଯଦି ଭଲ ହେବ, ତାହେଲେ ଡାଲମାଟା ବହୁତ ଟେଷ୍ଟ ଲାଗିବ ଆଉ ଟିକେ ମିଠା ମିଠା ବି ଆସିବ ଡାଲମାଟା।
ଠାରୁ ଇଏ ଜିନିଷ ହେଉଛି, ମାନେ ଯଦି ଟିକେ ଖଟା ଖଟା ଡାଲମାଟା ଲାଗିବା ପାଇଁ ଚାହିଁବେ, ତାହେଲେ ଏଇଟା ଓଉ ହିଁ ଟିକେ ପକାଇଦେବେ, ବେଶୀ ନାହିଁ। ମୁଁ ଗୋଟିଏ ଫଡ଼ା ହିଁ କାଟିକି ରଖିଛି, ଏଇ ଫଡ଼ାଟା ହିଁ ପକାଇଦେବେ, ଯେଉଁଟାକି ଆହୁରି ଡାଲମାଟାକୁ ଟେଷ୍ଟ କରିବ। କାରଣ କାର୍ତ୍ତିକ ମାସରେ ଯଦି ଓଉ ଟିକେ ଡାଲମାରେ ନ ପଡ଼ିବ ନା, ତା ବି ଭଲ ଲାଗିବନି। ତେଣୁ ମୁଁ ଓଉ ହିଁ ଏତିକି ଫଡ଼ା ଟିକେ ନାକୁ ପକାଇଦେବି ତା ଦେହରେ, ଡାଲମା ଦେହରେ। ଏଥିରେ ବର୍ତ୍ତମାନ ମୁଁ ଡାଲି ସବୁ ପକାଇ ଦେଉଛି। ଯେଉଁ ଡାଲି ତକ ଭିଜେଇକି ରଖିଥିଲି, ତାକୁ ସବୁ ପକାଇଦେବି। ତାପରେ ମୁଁ ଏଠି ଯେଉଁ ପରିବା ସବୁ କାଟି ଦେଇଥିଲି, ଏସବୁ ପରିବାକୁ ମୁଁ କ'ଣ କରିବି, ସେଇ ଯେଉଁ ଡାଲି ଭିଜେଇଛି, ମାନେ ଡାଲି ଯେଉଁ ବସେଇଛି, ତା ଦେହରେ ହିଁ ଏସବୁ ପକାଇଦେବି। ସେ ଭଲ ଭାବରେ ସବୁ ସିଝିଯିବ। ସବୁ ମିକ୍ସ କରିକି ଏକାଥରେ ପକାଇଦେଲେ ଆଉ ସିଝିଯିବ। ଏମିତି 20ରୁ 25 ମିନିଟ୍ ଭିତରେ ସବୁ ସିଝିଯିବ। ମୁଁ ବର୍ତ୍ତମାନ ସବୁତକ ପରିବା ସେ ଡାଲି ଦେହରେ ପକାଇଦେଲି। ଏତିକି ପାଣି ଦେଇଦେବି। ଏତିକି ପାଣିରୁ ସେ ଫୁଟି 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 ସବୁ ସିଝିଯିବ। ଟିକେ ଟାଇମ୍ ଲାଗିବ, ମାନେ 20-25 ମିନିଟ୍ ଭଳିଆ ଲାଗିବ, କିନ୍ତୁ ସବୁ ସିଝିଯିବ। ଏମିତି ଢାଙ୍କୁଣୀ କରିଦେବି, ତାପରେ ସେ ସବୁ ସିଝିଯିବ। ଡାଲମା ତକ ମୁଁ ଡାଲମା ଯେଉଁ କରିଥିଲି, ସେ ଭଲ ଭାବରେ ସିଝିଗଲା। ତାକୁ ସିଝେଇ ଦେଇଛି, ଏବେ ତାକୁ ବଘାରିବି। ଘିଅ ନେଇଗଲି, ଘିଅ ସାଙ୍ଗେ ତା ସହିତ ଶୁଖିଲା ଲଙ୍କା କିଛି ପକାଇଦେଲି, ଜିରା ପକାଇଦେଲି ଛୁଙ୍କ ମାରିବା ଲାଗି, ତେଜପତ୍ର ପକାଇଦେଲି। ଆଉ ଏଠି କିଛି ଅଦା କାଟି ଛେଚିକି ରଖିଥିଲି, ଅଦା ଛେଚା ଟିକେ ରଖିଥିଲି, ତାକୁ ଟିକେ ପକାଇଦେଲି। ଏବେ ବର୍ତ୍ତମାନ ଛୁଙ୍କ ରେଡ଼ି ହେଇଗଲା ମୋର। ତାପରେ ଟିକେ ତାକୁ ଗୋଳେଇ ଦେଲା ପରେ ତାକୁ ବଘାରିବି। ତ ଗୁଆ ଘିଅ ଦେଇକି ମୁଁ ଏମିତି ବଘାରି ନେଉଛି। ଗୁଆ ଘିଅ ଦେଇକି ବଘାରିଲେ ତା ସ୍ମେଲଟା ବହୁତ ବଢ଼ିଆ ହୁଏ ଆଉ ଡାଲମା ବି ବହୁତ ଭଲ ଲାଗେ। ବର୍ତ୍ତମାନ ମୋର ସବୁ ଛୁଙ୍କ ରେଡ଼ି ହେଇଗଲା। ଅଦା ଯେଉଁ ପକାଇଥିଲି ସେ ସିଝିଗଲା। ଏବେ ତାକୁ ବଘାରି ନେବି। ବର୍ତ୍ତମାନ ମୁଁ ତାକୁ ସବୁ ବଘାରି ନେଇଛି, ଗୋଳେଇ ଦେବି। ଆଉ ଗୋଟେ କଥା, ଆ ଦେହରେ ଟିକେ ନଡ଼ିଆ ପକାଇବି। ମୁଁ ନଡ଼ିଆ କାଟିକି ରଖିଛି, ମାନେ କଷି ନଡ଼ିଆ ରଖିଛି କାଟିକି। ନଡ଼ିଆ କୋରା ପକାଇବିନି, ନଡ଼ିଆକୁ କାଟିକି ଛୋଟ ଛୋଟ କରି କାଟିକି ରଖିଛି। ସେ ନଡ଼ିଆ କଟାଟାକୁ ଆ ଦେହରେ ପକାଇବି। ତାପରେ ଲଙ୍କା ଜିରା ଗୁଣ୍ଡ ପକାଇ ତାକୁ ଘୋଡ଼େଇ ଦେବି, ତାପରେ ହେଇଯିବ। ନଡ଼ିଆ ତାକୁ ପକାଇଦେଲି। ତାପରେ ମୁଁ ଏଥିରେ ଭଜା ଲଙ୍କା ଜିରା ଗୁଣ୍ଡ ରଖିଥିଲି। ମୁଁ ତ ସବୁବେଳେ ପାଇଁ ଘରେ ରଖିଥାଏ ଭଜା ଲଙ୍କା ଜିରା ଗୁଣ୍ଡ, ତାକୁ ଟିକେ ପକାଇଦେବେ। ତାପରେ ତାକୁ ଘୋଡ଼େଇ ଦେଲେ ତା ସ୍ମେଲଟା ତା ଭିତରେ ରହିବ। ଏଇଠି ମୋର ରେଡ଼ି ହେଇଗଲା ଆଜିର କାର୍ତ୍ତିକ ମାସର ଡାଲମା। ଡାଲମାଟା ବହୁତ ଭଲ ଭାବରେ ଫୁଟି ହେଇଗଲାଣି। ତ ମୋର ଆଜି ଡାଲମା ବି ରେଡ଼ି ହେଇଗଲା, ସୁନ୍ଦର ବି ଦେଖାଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ସବୁ କାମ ତ ମୋର ସରିଗଲାଣି। ସବୁ କାମ ସାରି ସାରିକି ମୁଁ ଆସିଗଲି ଆମର ଘର ସାଇଡ଼୍ ବାଉଣ୍ଡ୍ରି ପାଖକୁ ଜଷ୍ଟ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆଜିର ତ ଯାହା ବି ଡାଲମା ରେସିପି ଥିଲା, ଆଜି ଘରେ ନା ସମସ୍ତଙ୍କୁ ବହୁତ ଭଲ ଲାଗିଛି। ମୋତେ ବହୁତ ଖୁସି ଲାଗିଲା। କେହି ନା କେହି ଖାଇବା ଲୋକ ଯଦି କିଏ ଟିକେ ପ୍ରଶଂସା କରିଦିଏ, ନାହିଁ ଆଜି ଏଇ ରେସିପିଟା ଭଲ ହେଇଛି, ତ କରିଥିବା ଲୋକର ଖୁସି ଯେ ଦ୍ୱିଗୁଣିତ ବଢ଼ିଯାଏ। ଆଜି ମୋତେ ବି ସେମିତି ବହୁତ ଭଲ ଲାଗିଲା। ଆଶା କରୁଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟସ୍ ଦେବେ ଆଜିର ରେସିପି କେମିତି ହେଇଥିଲା। ଦେଖିକି ତ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତ ସେମିତି ଆପଣମାନଙ୍କର ସପୋର୍ଟ, ଭଲ ପାଇବା, କୋଅପରେସନ୍, ଆଶୀର୍ବାଦ ଏସବୁ ରହିଲେ ମୁଁ ବ୍ଲଗ୍ରେ କିଛି ନୂଆ ନୂଆ ଚେକ୍ କରିବା ପାଇଁ ଚେଷ୍ଟା କରିବି। ସ୍ପେସିଆଲି ଆଜିର ବ୍ଲଗ୍ଟି କେମିତି ହେଇଛି ମୋତେ କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜି ମୁଁ ରହୁଛି।